ଓଡ଼ିଶା ରାଜ୍ୟର ଉପାନ୍ତ ଜିଲ୍ଲା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାରଣ ଓ ସମସ୍ୟା ଯୋଗୁଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲା ବେଳେ ଜିଲ୍ଲାର ଜୟପାଟଣା ବ୍ଲକର ଜଣେ ଅଗ୍ରଣୀ ଚାଷୀଙ୍କ ଯୋଗୁଁ ଆଜି ପୁଣି ଆଲୋଚନାର ଖୋରାକ ଯୋଗାଇଛି। ଉନ୍ନତମାନର ଧାନ ଚାଷ କରି ସର୍ବାଧିକ ଧାନ ଆୟ କରୁଥିବା ଅଗ୍ରଣୀ ଚାଷୀ ପ୍ରାଣରଞ୍ଜନ ବେହେରା ବିଗତ କିଛି ଦିନ ଧରି ତଳିଘରରେ ଜାତୀୟ ପତାକା, ମହିଳା ସୁରକ୍ଷା, ଜୟ ଯବାନ ଜୟ କିଷାନ ଆଦି ନାରା ସୃଷ୍ଟି କରି ଧନ୍ୟବାଦର ପାତ୍ର ସାଜିଥିଲା ବେଳେ ଚଳିତ ବର୍ଷ ସେହି ତଳିଘରରେ ଭାରତବର୍ଷର ସମ୍ବେଦନଶୀଳ ପ୍ରସଙ୍ଗ ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ସମ୍ପର୍କରେ "One nation, one flag, one constitution, J&K people, we are with you" ନାରା ସୃଷ୍ଟି କରି ଗ୍ରାମାଞ୍ଚଳରୁ ସମଗ୍ର ଭାରତକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେଇଛନ୍ତି, ଯାହାକି ଏକ ବିରଳ ଘଟଣା। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ବଣମଲ୍ଲୀ ବଣରେ ଝଡ଼ିଯିବା ଭଳି ଧାନ ଚାଷରୁ ଉତ୍କୃଷ୍ଟ ଆୟ କରି ପ୍ରତିବର୍ଷ ଦେଶ ପାଇଁ ସ୍ୱତନ୍ତ୍ର ବାର୍ତ୍ତା ଦେଉଥିବା ଶ୍ରୀ ବେହେରାଙ୍କୁ ଏଯାବତ୍ ସରକାରୀ ସ୍ତରରେ ତାଙ୍କୁ ସମ୍ମାନିତ କରାଯାଇ ନାହିଁ। ଜଣେ କର୍ମନିଷ୍ଠ ଚାଷୀଙ୍କୁ ସମ୍ମାନିତ କରିବା ଉଚିତ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ଅମଜଦ ଖାଁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।